ବଡ଼ ଆତଙ୍କୀ ସଫା। ଅଲକାଏଦା ମୁଖ୍ୟ ଅଲ ଜୱାହିରି ନିହତ। କାବୁଲରେ ଡ୍ରୋନ୍ ଷ୍ଟ୍ରାଇକ୍ କରି ମାରିଲା ଆମେରିକା। 2 ଦଶନ୍ଧି ଧରି ଚଳାଇଥିଲା ଆତଙ୍କ। 9/11ରେ ଆମେରିକା ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଆମେରିକାର ଅପରେସନ ଅଲ ଜୱାହିରି। କାବୁଲରେ 12 ମାସ ଧରି ଲୁଚି ରହିଥିଲା। ଘର ଉପରେ ଦୁଇ ମିସାଇଲ ମାଡ଼ କରିଥିଲା ଆମେରିକା। ମୁଣ୍ଡ ଉପରେ ଥିଲା 200 କୋଟିର ପୁରସ୍କାର ରାଶି। ଆମେରିକାର ହେଲ୍ ଫାୟାର ମିସାଇଲ ଅଲ ଜୱାହିରିକୁ ମାରିବାକୁ ହୋଇଥିଲା ବ୍ୟବହାର। ବ୍ୟବହାର ହୋଇଥାଏ କମ୍ ବାରୁଦ। ମିସାଇଲକୁ ଡ୍ରୋନ୍, ହେଲିକପ୍ଟର ଓ ଫାଇଟର ଜେଟ୍ରୁ କରିପାରେ ଟାର୍ଗେଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଯିବେ ତିନି ଦଳର ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଜଣାଇବେ ଅଭିନନ୍ଦନ। ଟିମ୍ରେ ତିନି ମନ୍ତ୍ରୀଙ୍କ ସହ ମୋହନ ମାଝୀ। ଆହୁରି 2 ଦିନ ସିଝାଇବ। 35 ଉପରେ 9 ସହର। 3ରୁ 4 ଡିଗ୍ରୀ ସେଲସିୟସ ଯାଏ ବଢ଼ିବ ତାପମାତ୍ରା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଅଗଷ୍ଟରେ ନାହିଁ ଭଲ ବର୍ଷା। ଏବଂ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ତିନି ପଦକ। ଭାରୋତ୍ତୋଳନରେ ହରଜିନ୍ଦର କୌରଙ୍କୁ କାଂସ୍ୟ, ଜୁଡୋରେ ସୁଶୀଲାଙ୍କୁ ରୌପ୍ୟ, ବିଜୟଙ୍କୁ ବ୍ରୋଞ୍ଜ। 9ରେ ପହଞ୍ଚିଲା ମେଡାଲ ସଂଖ୍ୟା।